ପ୍ରବାସୀ ଭାରତୀୟ ଦିବସକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କହିଛନ୍ତି, ପ୍ରବାସୀଙ୍କ ସୁରକ୍ଷା ଓ ସମୃଦ୍ଧି ଆମର ଦାୟିତ୍ୱ। ଟ୍ୟାକ୍ସ ଦେଲେ ପ୍ରଧାନମନ୍ତ୍ରୀ, କହିଲେ Made in India, made in food। ଆସନ୍ତାକାଲି ଉଦଯାପନୀ ଉତ୍ସବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି। ଭବିଷ୍ୟତ ଗଢ଼ିବା ଯୁଦ୍ଧରେ ନୁହେଁ, ବୁଦ୍ଧିରେ ଆମର ଲକ୍ଷ୍ୟ। ଭାରତ କଥାକୁ ପ୍ରତିଟି ମୁହୂର୍ତ୍ତରେ ଶୁଣୁଛି ବିଶ୍ୱ। ଦେଶ ମେଟ୍ରୋ କିମ୍ବା ବଡ଼ ସହରରେ ସୀମିତ ରହିବାକୁ ନାହିଁ ଇଚ୍ଛା। ଲୋକାଲକୁ ଗ୍ଲୋବାଲ କରିବାରେ ମୁଖ୍ୟ ଭୂମିକା ନେବାକୁ ମୋଦି ଦେଲେ ଆହ୍ୱାନ। ପୋଲିସ ମିତ୍ର ସହଦେବ ହତ୍ୟାକାରୀକୁ ବାନ୍ଧିଲା ପୋଲିସ। ନୟାଗଡ଼ ଶରଣକୁଳ ଅଞ୍ଚଳରୁ କରିଛି ଗିରଫ। ରିମାଣ୍ଡରେ ଆଣି ହତ୍ୟା ପଛର କାରଣ ଜାଣିବାକୁ କରିବ ଚେଷ୍ଟା, ଆଇନ ମନ୍ତ୍ରୀଙ୍କ ରହିଲା କଥା। 24 ଘଣ୍ଟା ନ ପୂରୁଣୁ ବନ୍ଧା ହେଲେ ମୁଖ୍ୟ ଅଭିଯୁକ୍ତ। କ୍ୟାମେରା ଆଗରେ କାନ୍ଦିଲେ ବହୁରୂପୀ ହଂସିତା ଅଭିଲିପ୍ସା। ଗତକାଲି ହଂସିତାଙ୍କ ପ୍ରଥମ ସ୍ୱାମୀଙ୍କୁ ପୋଲିସ କରିଥିଲା ପଚରା ଉଚରା। 2 ଦିନ ଧରି ହଂସିତାଙ୍କ ସମ୍ପତ୍ତିର ଖୋଳତାଡ଼ କରିଥିଲା ଇଡି। ବଣ୍ଟି ବବଲିଙ୍କୁ ରିମାଣ୍ଡରେ ନେଇ ଜେରା କରୁଛି କମିଶନରେଟ୍ ପୋଲିସ। ଯାଜପୁର ଚଣ୍ଡିଖୋଲରେ ଆରମ୍ଭ ହୋଇଛି ଟ୍ରକ୍ ଧର୍ମଘଟ। ଚଣ୍ଡିଖୋଲ ଟ୍ରକ୍ ମାଲିକଙ୍କ ଡାକରାରେ ଚାଲିଛି ଏଭଳି ଧର୍ମଘଟ। ଧର୍ମଘଟ ଯୋଗୁଁ ଯାତାୟାତ ହୋଇଛି ବାଧାପ୍ରାପ୍ତ, ଗାଡ଼ି ରହିଛି ଅଟକି। ଦାବି ପୂରଣ ନ ହେବା ଯାଏ ଜାରି ରହିବ ଆନ୍ଦୋଳନ, କହିଲେ ମାଲିକ। ପୋଲିସ ଗୁଳିରେ ଟଳିଲେ ତିନି ହାର୍ଡକୋର ମାଓବାଦୀ। ସୁକମା ବିଜାପୁର ସୀମାରେ ଚାଲିଛି ମିଳିତ ମାଓ ଅପରେସନ। ସୁକମା ଏସ୍ପି କିରଣ ଚୌହାନ ଗଣମାଧ୍ୟମକୁ ଦେଇଛନ୍ତି ସୂଚନା। ଅଧିକ ସଂଖ୍ୟକ ମାଓବାଦୀ ନିହତ ହୋଇଥିବା ଆଶଙ୍କା। ଉତ୍ତର ଭାରତରେ ଜାରି ରହିଛି ହାଡ଼ଭଙ୍ଗା ଶୀତ, ପଡୁଛି ବରଫ। ରାଜ୍ୟରେ ଆହୁରି 2 ଦିନ ଲାଗି ରହିବ ଘନ କୁହୁଡ଼ି। କୁହୁଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ରାଜ୍ୟରେ ପାଗ ରହିଛି ଶୁଖିଲା। 3 ଦିନ ପରେ ଶୀତ କମିବାର ରହିଛି ସମ୍ଭାବନା।